ବାଲେଶ୍ୱର ନୀଳଗିରି ଅଞ୍ଚଳରେ ପଶିଲେ ୬୦ରୁ ଅଧିକ ଝାଡ଼ଖଣ୍ଡୀ ହାତୀପଲ। ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ। ନୀଳଗିରି ଅଞ୍ଚଳକୁ ଅଦିନିଆ ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଗତକାଲି ରାତିରେ ବାଲେଶ୍ୱର ସୀମାନ୍ତ ମୟୁରଭଞ୍ଜ ନଡ଼ପୁର ଜଙ୍ଗଲ ଦେଇ ସୋନନଦୀ ପାର ହୋଇ କାଠପାଳ ଦେଇ ନୀଳଗିରି ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ଏବେ ଧାନ ଫସଲ ନଥିବା ବେଳେ ଗାଁକୁ ପଶି ଉପଦ୍ରବ କରିବା ସହ ଘର ଭାଙ୍ଗିବା ନେଇ ଆଶଙ୍କା ରହୁଛି। ଏନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ୬୦ରୁ ଅଧିକ ଝାଡ଼ଖଣ୍ଡୀ ହାତୀପଲ ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ପ୍ରବେଶ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ବର୍ତ୍ତମାନ ଧାନ ଫସଲ ନାହିଁ, କ୍ଷୟକ୍ଷତିର ଆଶଙ୍କା ନାହିଁ, କିନ୍ତୁ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଜନଜୀବନ ଯେ କ୍ଷୟକ୍ଷତି ହେବ, ଇଏ ଆଶଙ୍କାରେ ବର୍ତ୍ତମାନ ଆତଙ୍କିତ ଗ୍ରାମବାସୀ। ନୀଳଗିରିରୁ ସହଯୋଗୀ ବ୍ରଜକିଶୋର ପାଣି ଆମ ସହିତ ରହୁଛନ୍ତି। ବ୍ରଜକିଶୋର, ବର୍ତ୍ତମାନ ହାତୀମାନଙ୍କର ଗତିବିଧି କେଉଁ ଅଞ୍ଚଳରେ ରହିଛି? ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖିବା ପାଇଁ ଚାହିଁବେ କ୍ୟାମେରା ପର୍ସନକୁ। ଦେଖନ୍ତୁ, ହାତୀ ବର୍ତ୍ତମାନ ନୀଳଗିରି ଅଞ୍ଚଳକୁ ପ୍ରବେଶ କରୁଛି। ଆମେ ତା ପୂର୍ବରୁ ଚିତ୍ର ଦେଖାଇଥିଲୁ, ସେ ଚିତ୍ର କଲେକ୍ସନ କରିଥିଲୁ ଏବଂ ଦେଖନ୍ତୁ ହାତୀ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ। ବର୍ତ୍ତମାନ ସଂରକ୍ଷିତ ଜଙ୍ଗଲ ପାହାଡ଼ ଭିତରକୁ ହାତୀ ପଲ ବର୍ତ୍ତମାନ ପଶିବା ପାଇଁ ଚେଷ୍ଟା କରୁଛନ୍ତି। କ୍ୟାମେରା ପର୍ସନ ଟିକେ କହିବେ, ଟିକେ ଦେଖନ୍ତୁ, ଟିକେ ସୁରକ୍ଷିତ ଭାବେ ଯିବେ। କାହିଁକି ଦେଖନ୍ତୁ, ୬୦ରୁ ଅଧିକ ହାତୀ ପଲ ବର୍ତ୍ତମାନ ନୀଳଗିରି ଅଞ୍ଚଳକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଚିତ୍ର। ଲୋକମାନେ ପାଖକୁ ଯାଉଛନ୍ତି, ଭିଜୁଆଲ ଉଠୁଛନ୍ତି। ଆମେ ବି ତାଙ୍କୁ ନିବେଦନ କରିବା, କେହି ପାଖକୁ ଯାଆନ୍ତୁ ନାହିଁ ଏବଂ ହାତୀକୁ ପଶିବାକୁ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ଫସଲ ନାହିଁ ଏବଂ ଫସଲ ଯେତେବେଳେ ନାହିଁ, ବର୍ତ୍ତମାନ ସେ ଟାର୍ଗେଟ କରିବେ ଗାଁକୁ। ଆମେ ବର୍ତ୍ତମାନ କହିବା, ଦେଖନ୍ତୁ ହାତୀ ବର୍ତ୍ତମାନ ଆସି କିଭଳି ଅଞ୍ଚଳରେ ପଶିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଇଏ ହେଉଛି ଅଯୋଧ୍ୟା ସଜନାଗଡ଼ ରାସ୍ତା। ହଉ, ପାଖାପାଖି ହାତୀପଲରେ ଅନେକ ଛୁଆ ଅଛନ୍ତି, ପିଲା ହାତୀ ଅଛନ୍ତି ଏବଂ ପିଲା ହାତୀ ଅଛନ୍ତି। ଦେଖନ୍ତୁ, ଆମେ ଚିତ୍ର ଦେଖେଇବା, ଦେଖନ୍ତୁ କିଭଳି ଚିତ୍ର ଦେଖେଇବା ଆମେ ଚାହିଁବା ସହଯୋଗୀକୁ। ୬୦ରୁ ଅଧିକ ହାତୀପଲ ପଶିବା ବର୍ତ୍ତମାନ ପଶୁଛନ୍ତି। ବର୍ତ୍ତମାନ କାଠପାଳ ସଂରକ୍ଷିତ ଜଙ୍ଗଲ, ମାନେ କାଠପାଳ ଯୋଉ ଗାଁ ଦେଇ, ଗାଁ ସୋନ ନଦୀ ପାର ଦେଇକି ଆସିଥିଲେ ଏବଂ ହାତୀପଲ ସେ କିଛି ଆକ୍ରମଣଙ୍କ ମୁଦ୍ରାରେ ମଧ୍ୟ ଅଛନ୍ତି। କିଛି ଲୋକମାନେ ଫଟୋଚିତ୍ର ଆଙ୍କିବା ପାଇଁ ଉତ୍ତୋଳନ କରୁଛନ୍ତି।
ନିହାତି ଭାବରେ ବ୍ରଜକିଶୋର, ଆପଣ ମଧ୍ୟ ନିକଟତମ ହୁଅନ୍ତୁ ନାହିଁ ବା ଲୋକଙ୍କୁ ମଧ୍ୟ ମନା କରନ୍ତୁ ବା ବାରଣ କରନ୍ତୁ ପାଖକୁ ନ ଯିବା ପାଇଁ।
ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ।
ବନ ବିଭାଗର ଅଧିକାରୀ ସେଠାରେ ରହିଛନ୍ତି, ଉପସ୍ଥିତ ଅଛନ୍ତି?
ହଁ, ବନ ବିଭାଗ ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କାହିଁକିନା ଆମେ କହିପାରିବା ଯେ ବର୍ତ୍ତମାନ ହାତୀ ପଶିବା ପାଇଁ ଚେଷ୍ଟା, ଜଙ୍ଗଲକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ନୀଳଗିରି ବନ ବିଭାଗ ହାତୀପଲକୁ ଘଉଡ଼ିବା ଜଙ୍ଗଲ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନେ ପାଖାପାଖି ହଜାର ହଜାର ଲୋକ, ଯେହେତୁ ଅଦିନିଆରେ ହାତୀପଲ ଆସୁଛନ୍ତି, ହଜାର ହଜାର ଲୋକ ହାତୀ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ବର୍ତ୍ତମାନ ଅଦିନିଆ ଯେତେବେଳେ ଆଗରୁ ଆସୁଥିଲେ ଧାନ ଫସଲ ବେଳେ, ସେତେବେଳେ ସେମାନେ ଖାଦ୍ୟ ପାଉଥିଲେ। ଏବେ ଯେତେବେଳେ ଅଦିନିଆ ଆସୁଛନ୍ତି, ନା ଫସଲ ଅଛି ନା କ'ଣ ଅଛି, ସେମାନେ ବର୍ତ୍ତମାନ ଟାର୍ଗେଟ କରିବେ ଗାଁକୁ। କାହିଁକିନା ଗାଁରେ ଯେତେବେଳେ ଏଇ ଆଦିବାସୀ ବହୁଳ ଅଞ୍ଚଳରେ ହାଣ୍ଡିଆ, ମଦ ଏଗୁଡ଼ିକ ସଂରକ୍ଷିତ ଅଛନ୍ତି, ମହୁଲ ଏସବୁକୁ ଖାଇବା ପାଇଁ ଚେଷ୍ଟା କରିବେ। ଆମେ ଦେଖନ୍ତୁ, ଆମେ ଚିତ୍ର ବର୍ତ୍ତମାନ ଜଙ୍ଗଲକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଟିକେ କ୍ୟାମେରା ପର୍ସନକୁ କହିବା, ଦେଖନ୍ତୁ ଟିକେ ଜୁମ୍ କରିକି ଦେଖେଇବେ କିଭଳି ହାତୀପଲ ବର୍ତ୍ତମାନ ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଗତକାଲି ରାତିରୁ ମୟୂରଭଞ୍ଜ ଯୋଉ ସୀମାନ୍ତ ନଡ଼ପୁର ଜଙ୍ଗଲରୁ ଆସିଥିଲେ, କାଠପାଳ ଦେଇକି ସୋନ ନଦୀ, ଅଯୋଧ୍ୟା, ବାଡ଼ିଆ ଏ ଅଞ୍ଚଳ ଦେଇକି ବର୍ତ୍ତମାନ ପ୍ରବେଶ।
ନିହାତି ଭାବରେ ବ୍ରଜକିଶୋର, ଆମେ କହିପାରିବା ଯେ ଯେତେବେଳେ ବର୍ତ୍ତମାନ ଖରାଦିନ, ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି, ଖାଦ୍ୟର ଅଭାବ ଯୋଗୁଁ ବନ୍ୟଜନ୍ତୁ ବର୍ତ୍ତମାନ ସହର ମୁହାଁ ହେଉଛନ୍ତି ବା ଗାଁ ମୁହାଁ ହେଉଛନ୍ତି। ଇଏ ଦୃଶ୍ୟ ସ୍ପଷ୍ଟ ଦେଖାଯାଉଛି ଯେ କିଭଳି ଭାବରେ ଗୋଟିଏ ଦନ୍ତା ହାତୀ ସେମାନଙ୍କୁ ପୁରା ଯେମିତି ଆମେ ଜାଣିଥାଏ ହାତୀପଲକୁ ଗାଇଡ୍ କରି ନେଇଥାଏ, ବର୍ତ୍ତମାନ ସେଇଭଳି ଭାବରେ ଜଙ୍ଗଲରୁ ବାଟହୁଡ଼ା ହୋଇ ସେମାନେ ବର୍ତ୍ତମାନ ଝାଡ଼ଖଣ୍ଡୀ ହାତୀପଲ ଏଇ ନୀଳଗିରି ଅଞ୍ଚଳ ଭିତରେ ପ୍ରବେଶ କରିଛନ୍ତି। ଏତେ ମାତ୍ରାରେ ହାତୀ ଅଛନ୍ତି, ଛୋଟ ଛୋଟ ଛୁଆ ହାତୀ ମଧ୍ୟ ବହୁତ ଅଛନ୍ତି। ବନ ବିଭାଗ ତରଫରୁ କ'ଣ ପଦକ୍ଷେପ, ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି? ଉଭୟ ସୁରକ୍ଷିତ ରହିବେ, ହାତୀପଲରୁ ବା ବନ୍ୟଜନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ତାଙ୍କର ହେବ ନାହିଁ, ମଣିଷର ମଧ୍ୟ କ୍ଷୟକ୍ଷତି ହେବ ନାହିଁ। ଇଏ ଦୁଇଟି ଜିନିଷକୁ ନଜରରେ ରଖି ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ବର୍ତ୍ତମାନ?
ବନ ବିଭାଗ ତରଫରୁ ଆସିକି ଗାଁ ଲୋକଙ୍କୁ ତ ମାନେ ତାଙ୍କୁ ବୁଝାସୁଝା କରୁଛନ୍ତି, କାହିଁକି ହାତୀକୁ ତାଙ୍କ ଯିବା ରାସ୍ତାରେ ଜୀବନ୍ତୁ, କାହିଁକିନା ତାଙ୍କର ହାତୀ କରିଡର ଅଛନ୍ତି, ସେମାନେ ଆସିବେ ଏବଂ ଯିବେ।
ବିଲକୁଲ।
କିନ୍ତୁ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। କିଛି ଗ୍ରାମବାସୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା, ଇଏ ଅଦିନିଆ ଆମେ ଦେଖିପାରୁଛେ, ଏ ସମୟରେ ହାତୀ କେବେ ଆସନ୍ତି ନାହିଁ, କିନ୍ତୁ ଇଏ ଆଜି ଆସିଛନ୍ତି ଅଦିନିଆ ଭାବେ। କିନ୍ତୁ ହାତୀ ବର୍ତ୍ତମାନ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ଟାର୍ଗେଟ କରିବେ ବର୍ତ୍ତମାନ ଗାଁକୁ।
ନିହାତି ଏଇଟା ଯେମିତିକି ଆପଣ ଦେଖୁଛନ୍ତି, ଦଲମା ଅଭୟାରଣ୍ୟରୁ ପ୍ରାୟତଃ ହାତୀ ଏଠି ଆସନ୍ତି। କିନ୍ତୁ ଏଇଥର ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା କି ଅଦିନିଆ ସମୟରେ ଯେତେବେଳେ ଚାଷବାସ ନାହିଁ, ସେମାନେ ଆସିଛନ୍ତି ଏବଂ ଖାଦ୍ୟ ଅନ୍ୱେଷଣରେ ସେମାନେ ଏଠି ଆସୁଛନ୍ତି। ଯେହେତୁ ଏନେ ସେମାନେ ବିଲ ବାଡ଼ିରେ ପାଇବେନି ଖାଦ୍ୟ, ସେମାନେ ନିହାତି ଟାର୍ଗେଟ୍ କରିବେ ଘରକୁ ଏବଂ ସେ ପାଇଁ ସରକାର ଏବଂ ବନ ବିଭାଗ ସତର୍କ କରିବା ଦରକାର ଏବଂ ଏ ଦୃଷ୍ଟିରୁ ଦୃଷ୍ଟିପାତ କରିବା କଥା, କାହିଁକିନା ଏଇଟା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଅଦିନିଆ ସମୟରେ ଏଥର ନୀଳଗିରିର ଅଯୋଧ୍ୟା ଏବଂ ଗୋପାଳପୁର ଅଞ୍ଚଳକୁ ହାତୀ ପ୍ରବେଶ କରିବା।
କ'ଣ ରହିବ ଆପଣଙ୍କର? ବର୍ତ୍ତମାନ ଧାନ ଫସଲ ବର୍ତ୍ତମାନ ତ ନାହିଁ, କିନ୍ତୁ ଗାଁରେ ପରିବା ଫସଲ ଅଛି ଏବଂ କିଛି ଇଏ ଅଦିନିଆ ଧାନ କୁହାଯାଏ ଚାଇଚମ ଧାନ, ସେ ବର୍ତ୍ତମାନ ଟାର୍ଗେଟ କରିବେ।
ନିଶ୍ଚିତ ଭାବରେ ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କର ଫସଲ ନିଶ୍ଚିତ ନଷ୍ଟ ହେବ, ଘର ନିଶ୍ଚିତ ପଶିବେ, କାରଣ ବର୍ତ୍ତମାନ ତ ଜମିବାଡ଼ିରେ ଚାଷ ସେମିତି ନାହିଁ, ତେଣୁ ଲୋକଙ୍କ ଘରକୁ ପଶିବେ, ଯାହା ଧାନ ଚାଉଳ ଭଲ ମନ୍ଦ ଖାଇବେ, ଘର ଦ୍ୱାର ଭାଙ୍ଗିବେ।
ନିହାତି ଭାବରେ ଲୋକେ ଏ ଆଶଙ୍କାରେ
ତେଣୁ ତାକୁ
ବର୍ତ୍ତମାନ ବନ ବିଭାଗ।
ରହୁଛନ୍ତି ଯେ ଧାନ ଫସଲ ବାଦ ଅନ୍ୟମାନେ ଯେଉଁ ପରିବା ଫସଲ କରିଛନ୍ତି ସେଇ ଫସଲର ହୁଏତ କ୍ଷୟକ୍ଷତି ହୋଇପାରେ ଏବଂ ଗାଁ ମୁହାଁ ହୋଇପାରନ୍ତି ଇଏ ହାତୀପଲ। ମାତ୍ରାଧିକ ୬୦ରୁ ଅଧିକ ହାତୀ, ବଡ଼ ହାତୀ, ଛୋଟ ହାତୀ ସମସ୍ତେ ରହୁଛନ୍ତି। ତେଣୁ ବନ ବିଭାଗ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ହାତୀମାନଙ୍କୁ ଗାଁ ମୁହାଁ ତଡ଼ି ଜଙ୍ଗଲ ମୁହାଁ କରାଇବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଏବଂ ଲୋକମାନଙ୍କୁ ମଧ୍ୟ ନିବେଦନ, ସେମାନେ ବନ ବିଭାଗର ସହାୟତା କରନ୍ତୁ, ସହଯୋଗ କରନ୍ତୁ ହାତୀପଲକୁ ଜଙ୍ଗଲ ମୁହାଁ କରିବା ପାଇଁ। ଖବର ଉପରେ ନଜର ରଖନ୍ତୁ ବ୍ରଜକିଶୋର। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ନୀଳଗିରି ସହଯୋଗୀ ରହିଥିଲେ, ସିଧାସଳଖ ଏ ସମ୍ପର୍କିତ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।